Hello friends, welcome to MS Odia Information. ଆଜି କାଳିଆ ଯୋଜନାରେ ଆପଣଙ୍କ ପାଇଁ ଆସିଅଛି ନୂଆ ଅପଡ଼େଟ୍ଟି। ଖୁବ୍ ଶୀଘ୍ର ମିଳିବାକୁ ଯାଉଛି ଆପଣମାନଙ୍କୁ କାଳିଆର 2000 ଟଙ୍କା। ଏବଂ ଆପଣମାନେ ତ ଜାଣିଥିବେ, ବର୍ଷକୁ ଦୁଇ ଦୁଇ ଥର କାଳିଆ ଯୋଜନା 2-2 ହଜାର ଟଙ୍କା ମିଳୁଥିବା ବେଳେ ପୂର୍ବରୁ 5-5 ହଜାର ଟଙ୍କା ମିଳୁଥିଲା, କିନ୍ତୁ ବର୍ତ୍ତମାନ ଏବେ ତାହା କମି 2-2 ହଜାର ଟଙ୍କା ମିଳୁଛି। ଚାଷୀ ଭାଇମାନଙ୍କର ବିକାଶ ପାଇଁ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ଏହାକୁ ଦୁଇଥର ବର୍ଷକୁ ପ୍ରଦାନ କରୁଛନ୍ତି ଏବଂ ଖୁବ୍ ଶୀଘ୍ର ମିଳିବାକୁ ଯାଉଛି କାଳିଆ ଯୋଜନାର ଅନ୍ୟତମ କିସ୍ତି ଏବଂ ମିଳିବ ଆପଣମାନଙ୍କୁ 2000 ଟଙ୍କା। କିନ୍ତୁ କାଳିଆ ପୋର୍ଟାଲରେ ଆସିଅଛି ଗୋଟିଏ ନୂଆ ଅପଡ଼େଟ୍ଟି। ଆସନ୍ତୁ ଜାଣିବା କ'ଣ ରହିଛି ନୂଆ ଅପଡ଼େଟ୍ଟି। କିନ୍ତୁ ସେଇ କାମ ଯଦି ଆପଣମାନେ ନ କରିବେ, ଏଥର କାଳିଆ ଯୋଜନାର ଟଙ୍କା ମିଳିବ ନାହିଁ। ଏଥିରେ ସଫା ସଫା ଲେଖା ହୋଇଛି। ଆସନ୍ତୁ ଜାଣିବା କ'ଣ ରହିଛି ଅପଡ଼େଟ୍ଟି। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, ସେୟାର ନିଶ୍ଚିନ୍ତ କରନ୍ତୁ। ଯଦି ଆପଣମାନେ ପ୍ରଥମ ଥର କରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭ୍ୟୁ କରୁଥାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍କୁ ଅଲ୍ ସେଟ୍ କରିଦିଅନ୍ତୁ, ଯେପରିକି ଏହିଭଳି କାଳିଆ ଯୋଜନା ବିଷୟରେ ଲାଟେଷ୍ଟ ଭିଡ଼ିଓ ଆମ ଚ୍ୟାନେଲରେ ପାଇପାରିବେ। ଦେଖନ୍ତୁ, ମୁଁ ଏଠାରେ ଆପଣମାନଙ୍କୁ ଦେଖାଇ ନେଉଛି। ଦେଖନ୍ତୁ କ'ଣ ଲେଖା ହେଇଛି। ଦେଖନ୍ତୁ, ଏଠାରେ ଆପଣଙ୍କର ଗୋଟେ ଯେଉଁ ରେଡ଼୍ କଲର୍ର ଗୋଟିଏ ଯାଉଛି, ମୁଁ ଏବେ ଦେଖାଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ କ'ଣ ଲେଖା ହେଇଛି: ପରବର୍ତ୍ତୀ କାଳିଆ ସହାୟତା ରାଶି ଆଧାର ନମ୍ବର ସହ ସଂଯୋଗ ଥିବା ବ୍ୟାଙ୍କ ଆକାଉଣ୍ଟରେ ପ୍ରଦାନ କରାଯିବ। ତେଣୁ ଆପଣ ନିଜର ବ୍ୟାଙ୍କ ଆକାଉଣ୍ଟ ସହ ଆଧାର ସଂଯୋଗ କରାନ୍ତୁ। ଦେଖନ୍ତୁ, ଏଠାରେ ସଫା ସଫା ଲେଖା ହେଇଛି, ଆପଣଙ୍କର ଆଧାରରେ ଯଦି ବ୍ୟାଙ୍କ ଆକାଉଣ୍ଟ ସଂଯୋଗ ଥିବ, ତେବେ ଏଇଥର ଚଳିତ ପ୍ରଦାନ କରାଯିବ ଟଙ୍କା 2000 ଟଙ୍କା। ଯଦି ଆପଣଙ୍କର ନଥିବ, ତେବେ ଆପଣଙ୍କର 2000 ଟଙ୍କା ଆସିବନି। ଏବଂ ଆପଣମାନେ କେମିତି ଲିଙ୍କ କରିବେ? ଦେଖନ୍ତୁ, ଆପଣମାନେ ଆଧାର ସହିତ ବ୍ୟାଙ୍କ ଆକାଉଣ୍ଟଟି ଲିଙ୍କ କରିନେବେ। ବ୍ୟାଙ୍କକୁ ଯିବେ, ସେଠାରେ କହିବେ ଆପଣ ଆଧାର ସହିତ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ କରିଦେବାକୁ କହିବେ, ଡିବିଟି କରିଦେବ। ଡିବିଟି କ'ଣ? ଡିବିଟି ହେଉଛି ଡାଇରେକ୍ଟ ବେନିଫିସିଆରୀ ଟ୍ରାନ୍ସଫର୍। ଦେଖନ୍ତୁ, ଡିବିଟି କରିଦେବେ ଏବଂ ଆଧାର ସହିତ ବ୍ୟାଙ୍କ ଆକାଉଣ୍ଟଟି ସିଡ଼ିଂ ହୋଇଗଲେ ଆପଣମାନଙ୍କୁ ଆଧାର ବେସ୍ ପେମେଣ୍ଟରେ ଟଙ୍କା ମିଳିପାରିବ। ଏବଂ ଆପଣମାନେ ଜାଣିବେ ଆପଣଙ୍କ ଆକାଉଣ୍ଟରେ ଆଧାରରେ କେଉଁ ଆକାଉଣ୍ଟ ଲିଙ୍କ ଅଛି। ଯଦି ଲିଙ୍କ ଥିବ, ଆପଣମାନେ ଆଉ କାହିଁ ବ୍ୟାଙ୍କକୁ ଯିବେ? କିପରି ଜାଣିବେ? ଆମେ ଏହା ପାଇଁ ଗୋଟେ ଭିଡ଼ିଓ ବନେଇଛୁ, ନିଜ ମୋବାଇଲରେ ମଧ୍ୟ ଆପଣମାନେ ଜାଣିପାରିବେ। ମୁଁ ଏହାର ଲିଙ୍କ ଡେସ୍କ୍ରିପସନ୍ରେ ଦେଇଦେଇଛି। ଆପଣ ସେଠାରେ ଡେସ୍କ୍ରିପସନ୍କୁ କ୍ଲିକ୍ କରି ଆମ ଭିଡ଼ିଓଟି ଦେଖିଦେବେ ଏବଂ ଆପଣଙ୍କ ନିଜ ମୋବାଇଲରେ ସେଇ ପ୍ରୋସେସ୍ରେ ଜାଣିପାରିବେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଅଛି କି ନାହିଁ ଲିଙ୍କ ଆଧାର। ଯଦି ଆଧାର ଲିଙ୍କ ନାହିଁ, ତେବେ ଆପଣମାନେ ବ୍ୟାଙ୍କକୁ ଯିବେ, ନହେଲେ ଅଯଥାରେ ଆପଣମାନେ ବ୍ୟାଙ୍କକୁ ଯାଇ ହଇରାଣ ହେବେ ନାହିଁ। ଏବଂ ଏହା ମୁଁ ଏବେ କହିନେଉଛି ଯେ କେବେ ମିଳିବ ଟଙ୍କା। ଦେଖନ୍ତୁ, ଆମକୁ ତ ଜାଣିଥିବେ ଆପଣମାନେ, ବର୍ଷକୁ ଦୁଇଥର ମିଳିଥାଏ ଟଙ୍କା। କେବେ? ନୂଆଖାଇରେ ମିଳିଥାଏ ଏବଂ ମିଳିଥାଏ ଅକ୍ଷୟ ତୃତୀୟା। ଆପଣମାନେ ଜାଣିଥିବେ, ଅକ୍ଷୟ ତୃତୀୟା ପାଖେଇ ଆସୁଛି। ଅକ୍ଷୟ ତୃତୀୟା କେବେ ଆସୁଛି? ଆମର ଏଇ ଏପ୍ରିଲ ମାସରେ, ଏପ୍ରିଲ 23 ତାରିଖରେ ଅକ୍ଷୟ ତୃତୀୟା ପଡ଼ୁଛି। ତାମାନେ ଆପଣମାନେ ଜାଣି ରଖନ୍ତୁ ଯେ ଏପ୍ରିଲ 23 ତାରିଖରେ ହିଁ ଆପଣମାନଙ୍କୁ କାଳିଆ ଯୋଜନାର 2000 ଟଙ୍କା ମିଳିବ, କାରଣ ଆଗରୁ ଅକ୍ଷୟ ତୃତୀୟାରେ ହିଁ ସବୁ କିସ୍ତି ମିଳିଥାଏ। ଏହା ତ ଥିଲା ଆଜିର କାଳିଆ ଯୋଜନାର ଲାଟେଷ୍ଟ ଅପଡ଼େଟ୍ଟି। ଯଦି ଏପର୍ଯ୍ୟନ୍ତ ଯାଇ ଆପଣମାନେ ଆଧାର ସିଡ଼ିଂ କରାଇନାହାନ୍ତି, ତେବେ ଆଧାର ସିଡ଼ିଂ କରାଇ ନିଅନ୍ତୁ। ଏବଂ ଯଦି ଆପଣମାନେ ବେନିଫିସିଆରୀ ଲିଷ୍ଟ ଦେଖିବାକୁ ଚାହୁଁଛନ୍ତି, ଆପଣମାନେ ସେଠାରେ ଥ୍ରୀ ଡଟ୍ସ ଉପରେ କ୍ଲିକ୍ କରି ଆପଣମାନେ ବେନିଫିସିଆରୀ ଡିଟେଲ୍ସ ଦେଖିପାରିବେ। ନହେଲେ କମ୍ପ୍ଲିଟ୍ ଉପରେ ଯେଉଁ ଲେଖାଯାଇଛି eKYC, ଆପଣ ମଧ୍ୟ କମ୍ପ୍ଲିଟ୍ eKYC କରିନିଅନ୍ତୁ। ଏବଂ ଏହା ତ ଥିଲା ଆଜିର କାଳିଆ ଯୋଜନାର ଲାଟେଷ୍ଟ ଅପଡ଼େଟ୍ଟି। ଖୁବ୍ ଶୀଘ୍ର ଆପଣମାନଙ୍କୁ ମିଳିବାକୁ ଯାଉଛି 2000 ଟଙ୍କା। ଆପଣମାନେ ନିଶ୍ଚିତ ରୂପେ ଏହି କାମ କରିନିଅନ୍ତୁ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ବହୁତ ମାତ୍ରାରେ ଲାଇକ୍, ସେୟାର, କମେଣ୍ଟ କରିବେ। ଏବଂ ଆପଣମାନେ ଯଦି ନୂଆ କରି ଆମ ଚ୍ୟାନେଲକୁ ଆସିଥାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍କୁ ଅଲ୍ ସେଟ୍ କରିଦିଅନ୍ତୁ, ଯେପରିକି ଏଇଭଳି କାଳିଆ ଯୋଜନା ଲାଟେଷ୍ଟ ଭିଡ଼ିଓ ଆମ ଚ୍ୟାନେଲ ହିଁ ଦେଖିବାକୁ ପାଇପାରିବେ। Thank you for watching.